ୟେସ୍, ପ୍ରେମ ମାନେ ହିଁ ସରେଣ୍ଡର ଆଜ୍ଞା। ଯଦି ଭଲ ପାଇବାରେ ସରେଣ୍ଡର ନାହିଁ, ତାହେଲେ ସେ ଭଲ ପାଇବା, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ ନ କରିପାରିବେ, ତାହେଲେ ସେ ଭଲ ପାଇବାର କୌଣସି ମାନେ ହିଁ ନଥାଏ। ତେଣୁକରି ଯାହାକୁ ବି ଭଲ ପାଉଛନ୍ତି, ବିଶ୍ୱାସ କରିବା କଥା, ବିଶ୍ୱାସ ରହିବା ବହୁତ ଦରକାର ଆଣ୍ଡ ୟେସ୍, ସରେଣ୍ଡର ହେବା ବହୁତ ଦରକାର। ଲଭ୍ ପ୍ରମିସ୍ ପରେ ଦୀର୍ଘ 5 ବର୍ଷ ପରେ ମୋର କମ୍ବ୍ୟାକ୍ ଆଶିକ ସରେଣ୍ଡର ହେଲାରେ। ତେଣୁକରି ମୋ ପାଇଁ ଆଜି ଗୋଟେ ବହୁତ ହି ବଡ଼ ଦିନ, ଆଜି ରିଲିଜ୍ ହେଉଛି। ଆଣ୍ଡ ଏତିକି କହିବି କି ବହୁତ ବହୁତ ଆଶା ଅଛି ଏଇ ସିନେମାରୁ। ଯେମିତି ଲଭ୍ ପ୍ରମିସ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ଆଶିକ ସରେଣ୍ଡର ହେଲାର ଯେତେବେଳେ ପ୍ରଥମ ଗୀତ ଗୁଡ଼ିକ ଆସିଲା, ତାକୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଜୀବନଠୁ ତୁ ଭାରି ଜରୁରୀ, ଆଶିକ ସରେଣ୍ଡର ହେଲାର ଟାଇଟଲ୍ ଗୀତ। ଆଉ ବର୍ତ୍ତମାନ ହେଉଛି ଆମର ପରୀକ୍ଷାର ସମୟ, ମାନେ ଆପଣମାନେ ଯାହା ଯେମିତି ଆପଣମାନଙ୍କୁ ପସନ୍ଦ ହେଲେ ହିଁ ଆମ ସିନେମା ଚାଲିବ। ଆପଣମାନେ ଯାହା ଭଲ ପାଇବା ଦେବେ, ବାସ୍ ଆପଣଙ୍କ ଉପରେ ସବୁକିଛି ଡିପେଣ୍ଡ କରୁଛି।
ମ୍ୟାଡ଼ାମ୍।
ଭାଇରାଲ ଚାଲିଛି ଗୀତ, କ'ଣ କହିବେ? ଏତେ ସାରା ଭଲ ପାଇବା ମିଳୁଛି ଗୀତ।
ଆଜ୍ଞା, ମୁଁ ବି କେବେ ଏକ୍ସପେକ୍ଟ କରିନଥିଲି କି ରିଲ୍ସରେ ଭାଇରାଲ୍ ଚାଲିବ ଆଣ୍ଡ ପୁରା ଏତେ ଟ୍ରେଣ୍ଡିଂରେ ଅଛି ଆମ ଗୀତ। ତ ବାସ୍ ଗୀତ ଟ୍ରେଣ୍ଡିଂରେ ଚାଲିଲେ ବି ହେବନି, ଫିଲ୍ମଟାକୁ ବି ଭଲ ପାଇବା ନିହାତି ଦରକାର। ତେଣୁକରି ଯଦି ଗୀତ ଏତେ ସୁନ୍ଦର ହେଇଛି, ଫିଲ୍ମ ଭିତରେ ଷ୍ଟୋରି କ'ଣ ଅଛି, ଫିଲ୍ମର ଆଉ କ'ଣ ଇମୋସନ୍ସ ଅଛି, ସେଗୁଡ଼ାକ ଦେଖିବା ପାଇଁ ପ୍ଲିଜ୍ ଆପଣମାନେ ସିନେମା ହଲ୍କୁ ଆସନ୍ତୁ ଆଣ୍ଡ ଫିଲ୍ମଟିକୁ ଦେଖନ୍ତୁ। ଯେମିତି ଗୀତ ଗୁଡ଼ିକୁ ଭଲ ପାଇବା ଦେଇଛନ୍ତି, ସେମିତି ସିନେମାଟିକୁ ବି ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, ପ୍ରେମାନନ୍ଦ ଆପଣଙ୍କ ପ୍ରଥମ ସିନେମାରେ ବି ଥିଲେ ମ୍ୟୁଜିକ୍ ଡାଇରେକ୍ଟର, ପୁଣି ଏଥର ବି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରେମାନନ୍ଦ ସାର୍ଙ୍କୁ ନେଇକି ଆମେ ପ୍ରଥମ ସିନେମା କରିଥିଲୁ ଆଣ୍ଡ ପ୍ରେମାନନ୍ଦ ସାର୍ ଆମ ଫିଲ୍ମର ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ, କାହିଁକିନା ପ୍ରଥମରୁ ହିଁ ପ୍ରେମାନନ୍ଦ ସାର୍ ପ୍ରେଡିକ୍ଟ କରିଦିଅନ୍ତି କି ଏଇ ଗୀତଟା ବହୁତ ବଡ଼ ହିଟ୍ ଯିବ, ଏଇ ଗୀତଟା ବହୁତ ଟ୍ରେଣ୍ଡିଂ ହେବ। ଆଣ୍ଡ ଆମ ଫିଲ୍ମର ଦୁଇ ତିନିଟି ଗୀତଟିକୁ ସେ ବହୁତ ଭଲ ଟ୍ରେଣ୍ଡିଂ ମାନେ ପ୍ରେଡିକ୍ଟ କରିଥିଲେ ଆଣ୍ଡ ସେମିତି ହିଁ ହେଲା। ଜୀବନଠୁ ତୁ ଭାରି ଜରୁରୀ, ଆଶିକ ସରେଣ୍ଡର ହେଲା, ବର୍ତ୍ତମାନ ଦିଲବରା ବର୍ତ୍ତମାନ ରିଲିଜ୍ ହେଇଛି। ଆଣ୍ଡ ପ୍ରେମାନନ୍ଦ ସାର୍ ଯେଉଁ ଗୀତଟାକୁ ଧରନ୍ତି, ତାକୁ ଜୀବନ ଦେଇଦିଅନ୍ତି। ତେଣୁକରି ସେ ଜାଣିଥାନ୍ତି କି ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର, ଆମ ଅଡ଼ିଏନ୍ସ ମାନଙ୍କର ଇମୋସନ୍ କ'ଣ, ସେ ଇମୋସନ୍କୁ ନେଇକି ସେ ଗୀତ ବନାନ୍ତି। ଆଣ୍ଡ ଏଇ ଫିଲ୍ମର ବି କୋର୍ ଇମୋସନ୍କୁ ଧରିକି ସେ ଗୀତ ଗୁଡ଼ିକ ତିଆରି କରିଛନ୍ତି। ଆଣ୍ଡ ହଁ, କୁହନ୍ତୁ।
ଆଶିକ ସରେଣ୍ଡର ହେଲାରେ ଜୟା ସରେଣ୍ଡର ହେଇଛନ୍ତି ନା ସନବର୍ଗ ସରେଣ୍ଡର ହେଇଛନ୍ତି?
ଆଚ୍ଛା, ଆଶିକ ସରେଣ୍ଡର ହେଲେ କିଏ ସରେଣ୍ଡର ହେଇଛି, ମୁଁ ଯଦି କହିଦେବି ତାହେଲେ ତ ଫିଲ୍ମର ଷ୍ଟୋରି ହିଁ ରିଭିଲ୍ ହେଇଯିବ। ଦେଖନ୍ତୁ।
ଦୁଇ ଜଣଙ୍କ ଭିତରୁ ଜଣେ ସରେଣ୍ଡର ହେଇଛନ୍ତି।
ହଁ, ସେଇଟା।
ଆକ୍ଚୁଆଲି ରାଜା ଡି ସରେଣ୍ଡର ହେଇଗଲେ କି?
ଆକ୍ଚୁଆଲି ଡିରେକ୍ଟର ସରେଣ୍ଡର ହେବା ବହୁତ ଦରକାର, ଆଉ ଯେଉଁଟାକି ରାଜାଡି ପୁରା ସରେଣ୍ଡର ହେଇଛନ୍ତି ଏବଂ ରାଜାଡିଙ୍କ ଡିରେକ୍ସନରେ ଏଇ ସିନେମାଟି ଆପଣ ଦେଖୁଥିବେ। ଆଉ ଗୋଟେ ସିନେମା ଦଶମ ରାଜାଡିଙ୍କ ଡିରେକ୍ସନରେ ଚାଲିଛି, ଯେଉଁଟାକି ପୁରା ଗୋଟେ ଭିନ୍ନ ଧରଣର ଫିଲ୍ମ, ଆଉ ଆଶିକ ସରେଣ୍ଡର ହେଲା ପୁରା ଗୋଟେ ଭିନ୍ନ ଧରଣ, ମାନେ ଦୁଇଟା ହିଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ ରାଜାଡିଙ୍କର ଚାଲିଛି ବର୍ତ୍ତମାନ ସିନେମା ଥିଏଟରରେ। ଆଣ୍ଡ ୟେସ୍, ଯେମିତି ଆପଣ କହିଲେ କିଏ ସରେଣ୍ଡର ହେଲା, ତା ପାଇଁକି ସିନେମା ଦେଖିବାକୁ ପଡ଼ିବ। ମୁଁ କହିବି କି ସରେଣ୍ଡର ମାନେ ସମର୍ପଣ, ଏମିତି ଗୋଟେ ଜିନିଷ ଯାହାକି ଉଭୟ ପକ୍ଷରୁ ସରେଣ୍ଡର ନହେଲେ କେବେ ବି ପ୍ରେମ ସଫଳ ହୁଏନି। ତେଣୁକରି ବହୁତ ହି କଷ୍ଟ ଅଛି ଏଇ ଦୁଇ ଜଣଙ୍କ ଲାଇଫ୍ରେ ଆଣ୍ଡ ସରେଣ୍ଡର କିଏ ହେଇଛି, ସେଇଟା ତ ଆପଣ ସିନେମା ହଲ୍କୁ ଆସିଲେ ହିଁ ଦେଖିବେ।
ଜୟା କେବେ ବାସ୍ତବରେ କାହାକୁ ପ୍ରେମ କରିଛନ୍ତି ନା?
ଆଜ୍ଞା, ବହୁତ ଜଣଙ୍କୁ ପ୍ରେମ କରିଛି, ବହୁତ ଜଣଙ୍କୁ ପ୍ରେମ କରିଛି। ଆଣ୍ଡ ସତ କଥା କହିବି ତ ମୋ ହିସାବରେ ଯେମିତି ଆପଣମାନେ ଭ୍ୟାଲେଣ୍ଟାଇନ୍ କୁହନ୍ତି, ମୋତେ ଲାଗେ ଭ୍ୟାଲେଣ୍ଟାଇନ୍ କେବଳ ଆପଣଙ୍କ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ନଥାନ୍ତି। ଭ୍ୟାଲେଣ୍ଟାଇନ୍ ଆପଣଙ୍କର କିଏ ବି ବାପା, ମା, ଭାଇ, ବନ୍ଧୁ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି ଆଣ୍ଡ ପ୍ରତି ମୁହୂର୍ତ୍ତ ଯେଉଁଟା ଆପଣ ଭଲ ସ୍ପେଣ୍ଡ କରନ୍ତି, ସେଇଟା ଆପଣଙ୍କ ଭ୍ୟାଲେଣ୍ଟାଇନ୍ ସ୍ପେଣ୍ଡ ମୁମେଣ୍ଟ ଥାଏ। ସୋ ୟେସ୍, ଆପଣ ସମସ୍ତଙ୍କୁ ନେଇକି ଆସନ୍ତୁ ଆଣ୍ଡ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଏଇ ଫିଲ୍ମ ନିହାତି ଦେଖନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର Cute smile, ତାର ରାଜ କ'ଣ?
Thank you.
ଏତେ ଖୁସିରେ ଆପଣ କେମିତି ରୁହନ୍ତି?
ମୁଁ ଜାଣିନି କ୍ୟୁଟ୍ ସ୍ମାଇଲ୍ କେମିତି, ତ ସେଇଟା ଭଗବାନ ଜାଣନ୍ତି। ବାସ୍ ଭିତରୁ ଖୁସି ରହୁଛି, ଆଉ ଯେତେ ଯାହା ହର୍ଡଲ୍ସ ଆସିଲେ ବି ମୁଁ ତ କହିବି, ଦେଖନ୍ତୁ, ଯେତେ ଟେନସନ୍ ନେଲେ କ'ଣ ହେବ? ଟେନସନ୍ ନେଲେ ବି ଆପଣଙ୍କ ଲାଇଫ୍ର କେବେ ବି କଷ୍ଟ ଯିବନି। ତେଣୁକରି ଯାହା ବି ଆସୁଛି ଫେସ୍ କରନ୍ତୁ, ଖୁସି ରୁହନ୍ତୁ, that's ଇଟ୍।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯୋଗା କରନ୍ତି, ଏକ୍ସରସାଇଜ କରନ୍ତି ନା କେବଳ ଡ୍ୟାନ୍ସରେ ଆପଣଙ୍କର ସବୁ କିଛି ହେଇଯାଏ?
ନାଇଁ, ମୁଁ ଡାନ୍ସ କରେ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଟିକେ ଆପଣଙ୍କର ଧୀରେ ଧୀରେ ଏଜ୍ ଅନୁସାରେ ଆପଣଙ୍କ ଫିଟନେସ୍ର ଧ୍ୟାନ ରଖିବା ବହୁତ ଦରକାର। ଖାଇବା, ପିଇବା, ଶୋଇବା, ଟାଇମ୍ରେ ଉଠିବା ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଲାଇଫ୍ରେ ଟିକେ ଡିସିପ୍ଲିନ୍ ବହୁତ ଦରକାର।
ଜୟା ବିଶ୍ୱାସ ନିଜକୁ କୋଉଠି ଦେଖିବାକୁ ଚାହାନ୍ତି, as a choreographer, as a actress ନା ଆଜ୍ ଏ ହିରୋଇନ୍?
ଆକ୍ଟ୍ରେସ୍, ହିରୋଇନ୍ ଏକା କଥା।
ଚରିତ୍ର ଅଭିନେତା।
ଦେଖନ୍ତୁ, ମୁଁ ନିଜକୁ ସବୁବେଳେ ଗୋଟେ ଆକ୍ଟର ହିସାବରେ ହିଁ ଦେଖିବାକୁ ଚାହିଁଛି। ମୁଁ କେବେ ବି ଭାବିନି କି ମୁଁ ଗୋଟେ ହିରୋଇନ୍ ହେବି। ହିରୋଇନ୍ ନୁହଁ, ସବୁବେଳେ ମୁଁ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହେଁ। ତେଣୁକରି ଯଦି ମୋତେ ଗୋଟେ ଭଲ ଚରିତ୍ର ମିଳିଲା, ମୁଁ ନିଶ୍ଚୟ ସେଥିରେ କାମ କରିବାକୁ ଚାହିଁବି।
ଓକେ ମ୍ୟାଡ଼ାମ୍, ଆପଣ କେବେ ସରେଣ୍ଡର ହେଇଛନ୍ତି?
ପ୍ରେମରେ ମାନେ ରିଏଲ ଲାଇଫ?
ୟେସ୍, ପ୍ରେମ ମାନେ ହିଁ ସରେଣ୍ଡର ଆଜ୍ଞା। ଯଦି ଭଲ ପାଇବାରେ ସରେଣ୍ଡର୍ ନାହିଁ, ତାହେଲେ ସେ ଭଲ ପାଇବା, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ ନ କରିପାରିବେ, ତାହେଲେ ସେ ଭଲ ପାଇବାର କୌଣସି ମାନେ ହିଁ ନଥାଏ। ତେଣୁକରି ଯାହାକୁ ବି ଭଲ ପାଉଛନ୍ତି, ବିଶ୍ୱାସ କରିବା କଥା, ବିଶ୍ୱାସ ରହିବା ବହୁତ ଦରକାର ଆଣ୍ଡ ୟେସ୍, ସରେଣ୍ଡର ହେବା ବହୁତ ଦରକାର।
ଜୟାଙ୍କ ରିଏଲ ଲାଇଫରେ ଆଶିକ ତାର କେଉଁ କେଉଁ ଗୁଣ ରହିଥିବା ଦରକାର ଜୟାଙ୍କ ପାଇଁ? କେମିତିକା ଆଶିକ?
ଆଚ୍ଛା, ମୋ ପାଇଁ ଗୋଟେ ବହୁତ ସଚ୍ଚୋଟ ମଣିଷଟେ ଦରକାର, କାହିଁକିନା ଆଜିକାଲି ଯେମିତି ହେଲାଣି, ସଚ୍ଚୋଟ ମଣିଷ ମିଳିବା ବହୁତ କଷ୍ଟ। ତେଣୁକରି ସଚ୍ଚୋଟ ହେବା ଦରକାର ଆଉ ଯିଏକି ମୋ ବାବା ମା ବାପାଙ୍କ ସହିତ ଟିକେ ଭଲରେ ମିଶିକି ରହିବା ଦରକାର। That's it.
Okay, Ashiq ସରେଣ୍ଡର ହେବାର ଗୋଟେ ଗୀତଟେ ଗାଇବେ।
ଆମର ଦୁଇଟି ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ଟାଇଟଲ୍ ଗୀତ ଆଶିକ ସରେଣ୍ଡର ଆଉ ଜୀବନଠୁ ତୁ ଭାରି ଜରୁରୀ। ତ ମୋର ପର୍ସନାଲ୍ ଫେଭରେଟ୍ ହେଉଛି ଦିଲବରା, କିନ୍ତୁ ଦିଲବରା ବର୍ତ୍ତମାନ ରିଲିଜ୍ ହେଇଛି, ବଟ୍ ଜୀବନଠୁ ତୁ ମୁଁ ଗାଇକି ଶୁଣୁଛି ଆପଣଙ୍କୁ। ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ଶାୟରୀ, ଜୀବନଠୁ ତୁ ମୋର ଭାରି ଜରୁରୀ। Thank you.
କିନ୍ତୁ ଇଣ୍ଟରଭ୍ୟୁଟା ଅଧା ହେଇଯିବ ଯଦି ଆପଣ ଲଭ୍ ପ୍ରମିସ୍ ନ ଗାଇବେ।
ଲଭ୍। ଆଖି ତଳେ ତୋର ରହିବାକୁ ଘର ରହିଛି, ପ୍ରମିସ୍, ଓ ପ୍ରମିସ୍, ଲଭ୍ ପ୍ରମିସ୍, ଆଶିକ ସରେଣ୍ଡର, ସରେଣ୍ଡର। ବର୍ତ୍ତମାନ ଆଶିକ ସରେଣ୍ଡର ହେଲା, ତେଣୁକରି ପ୍ଲିଜ୍ ଆପଣମାନେ ଆସନ୍ତୁ, ଆଶିକ ସରେଣ୍ଡର ହେଲା ଦେଖନ୍ତୁ। ଯେମିତି ଲଭ୍ ପ୍ରମିସ୍କୁ ଏତେ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ଆଶିକ ସରେଣ୍ଡରକୁ ବି ଭଲ ପାଇବା ଦେବେ। Thank you.
Madam, କ'ଣ କହିବେ, ଆପଣଙ୍କ ଫିଲ୍ମ ମଝିରେ ରହିଯାଇଥିଲା, ଗୋଟେ ବଡ଼ ଅସୁବିଧା ହେଇଥିଲା ଆପଣଙ୍କ ଆଉ କ'ଣ କହିବେ, ଏତେ ଦୁଃଖ ଭିତରେ ଗତି କରି ଶେଷରେ ସିନେମାଟାକୁ ରିଲିଜ୍ କରୁଛନ୍ତି, କ'ଣ?
ଆଜ୍ଞା। ଆକ୍ଚୁଆଲି ଆମେ ଏଇ ଫିଲ୍ମଟିକୁ ଯେତେବେଳେ ମିହିର ଅଙ୍କଲ ଥିଲେ, ଆମେ ସେତେବେଳେ ସୁଟିଂ ଷ୍ଟାର୍ଟ କରିଥିଲୁ ଆଶିକ ସରେଣ୍ଡର ହେଲା।
2019, 19।
ୟେସ୍, 2019ରୁ ଆମେ ଫିଲ୍ମ ସୁଟ୍ ଷ୍ଟାର୍ଟ କରିଥିଲୁ। ତାପରେ ମିହିର ଅଙ୍କଲଙ୍କର ପାର୍ଟଟା ସୁଟିଂ, ମାନେ ଭାଗ୍ୟ ଭଲ ଆମର କି ମିହିର ଅଙ୍କଲଙ୍କର ପାର୍ଟ ସୁଟିଂ ହେଇଯାଇଛି। ମିହିର ଅଙ୍କଲଙ୍କ ପାଇଁ ଆମେ କେବେ ବି କିଛି ଅସୁବିଧା ଫେସ୍ କରିନୁ। ମିହିର ଅଙ୍କଲ ପୁରା ତାଙ୍କର ଅସୁବିଧା ସମୟରେ ମଧ୍ୟ ଆସିକି ସେ ଆମକୁ ସାହାଯ୍ୟ କରିଛନ୍ତି, ସେ ଆମ ସିନେମା କମ୍ପ୍ଲିଟ୍ କରିକି ଯାଇଛନ୍ତି। କିନ୍ତୁ ତାପରେ ଯେଉଁ କୋଭିଡ଼ ହେଇଗଲା, କୋଭିଡ଼ରେ ବହୁତ ସାରା ଆମର ସୁଟିଂ ଅଟକିଗଲା ଆଣ୍ଡ ତାପରେ ଆମେ ଅଲମୋଷ୍ଟ 2 ବର୍ଷ ଆମେ ରହିଗଲୁ। 2 ବର୍ଷ ପରେ ପୁଣି ସୁଟ୍ କଲୁ ଆଣ୍ଡ ଆମକୁ କେଉଁଠି ନା କେଉଁଠି ଭୟ ଥିଲା କି ଏତେ ଦିନ ହେଲାଣି ସିନେମା, ହୁଏତ ଲୋକମାନଙ୍କୁ ଭଲ ଲାଗିବନି। କିନ୍ତୁ ଆଜି ସିନେମା ହଲ୍ ଭିତରେ ମୋତେ ଯେଉଁ ରିଭ୍ୟୁ ମିଳୁଛି, ସମସ୍ତେ କହୁଛନ୍ତି କି ବିଲକୁଲ ବି ଲାଗୁନି କି ଏଇଟା 3-4 ବର୍ଷ ପୁରୁଣା ଫିଲ୍ମ, ପୁରା ଗୋଟେ ନୂଆ ଫିଲ୍ମ, ନୂଆ କନସେପ୍ଟ ଭଳିଆ ଲାଗୁଛି। ତ ସେଇଟା ମୋ ପାଇଁ ବହୁତ ବଡ଼ କଥା ଆଣ୍ଡ ମୁଁ ଆ ପାଇଁକି ଧନ୍ୟବାଦ ଜଣେଇବି ଆମ ଡିରେକ୍ଟରଙ୍କୁ, ଆମର DOP ଯିଏ ବିଶ୍ୱଭୂଷଣ ମହାପାତ୍ର, ଯିଏ ହେଉଛନ୍ତି ଆମ ସିନେମାର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ତାଙ୍କ ପାଇଁକି ଆମ ସିନେମା ହୁଏତ ଚକାଚକ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ସୋ ବାସ୍ ଆଶା କରୁଛି ଅଡ଼ିଏନ୍ସ ମାନଙ୍କୁ ବି ଭଲ ଲାଗିବ।
ରାଜାଡିଙ୍କର ଏଇଟା ପ୍ରଥମ ସିନେମା ହେଇଗଲା, କିନ୍ତୁ ଶେଷରେ ଏଇଟା ଦ୍ୱିତୀୟ ସିନେମା ହେଇଗଲା ତାଙ୍କର।
ଆଜ୍ଞା, ରାଜାଡିଙ୍କର ଏଇଟା ଫାର୍ଷ୍ଟ ସିନେମା ଥିଲା, ସେ ତାଙ୍କର ଆରମ୍ଭ କରିଥିଲେ ସିନେମା ଏଇ ଫିଲ୍ମରୁ। କିନ୍ତୁ ଦେଖନ୍ତୁ, ସବୁ ଜିନିଷରେ ଗୋଟେ ଭାଗ୍ୟ ଲେଖା ହେଇକି ଆସିଥାଏ। ହୁଏତ ଦଶମ ଆଗ ଲେଖା ହେଇଥିଲା, ତାପରେ ଆଶିକ ସରେଣ୍ଡର ହେଲା, ଆଜି ଲେଖା ହେଇଥିଲା 2024 ଫେବୃଆରୀ 9th। ତ ତେଣୁକରି ଯେମିତି ଆମର ଗୋଟେ ଜନ୍ମ ତାରିଖ ଆମ ତିଥିରେ ଲେଖା ହେଇକି ଆମେ ଜନ୍ମ ହେଇଥାଉ, ସେମିତି ଏଇଗୁଡ଼ା ବି ବହୁତ ଅନପ୍ରେଡ଼ିକ୍ଟେବଲ୍, ସିଏ ବି ତା ଭାଗ୍ୟ ଲେଖି ହେଇକି ଆସିଥାଏ। ତେଣୁକରି ଯାହା ବି ହେଉଛି, ଭଗବାନ ଯେମିତି ବି ଦେଉଛନ୍ତି, I am okay with it. ବାସ୍ ଏବେ ସବୁକିଛି ଅଡ଼ିଏନ୍ସ ମାନଙ୍କ ଉପରେ ଅଛି।
ମ୍ୟାଡ଼ାମ୍, ବର୍ଷା ହେଉଛି, ଆପଣ ଦୁଇ ଜଣ ଆଶିକ ବର୍ଷାରେ ଭିଜୁଛନ୍ତି ଆଉ ଯୋଉଟାକି ଆମେ ଦେଖିପାରୁଛୁ ଆପଣଙ୍କର ସେଠି ଆପଣ ସରେଣ୍ଡର ବି ହେଉଛନ୍ତି। ଆଉ ଦୁଇ ଜଣ ବୋଧ ହୁଏ ସରେଣ୍ଡର ଏଇଠି ହେଇଯାଇଛନ୍ତି।
ଥାର୍ଡ କ୍ୟାରେକ୍ଟର।
ଫଟୋର କିଛି ରାଜ?
ଦେଖନ୍ତୁ, ଏଇ ଯେଉଁ ଆପଣ ସିନ୍ଟା ଦେଖୁଛନ୍ତି, ଏଇଟା ସିନେମାର ବେଷ୍ଟ ସିନ୍, ମାନେ ମୋର ଏଇଟା ଫେଭରେଟ୍ ସିନ୍। ଆଣ୍ଡ ଏଇ ସିନ୍ କରିବାକୁ ଆମକୁ କେତେ କଷ୍ଟ ହେଇଥିଲା, ମାନେ ରାତି ସେତେବେଳେ 3ଟା ବାଜିଥିଲା ଆଉ ଉପରୁ ଆମକୁ ପାଣି ବର୍ଷା କରାହେଉଥିଲା, ଭିଜି ଭିଜିକି ଆମେ ପୁରା ଲିଟରାଲି କେତେ ଆୱାର୍ସ। ଆଣ୍ଡ ସେଇଥିରେ ଆମକୁ ବହୁତ ହେଭି ଡାଇଲଗ୍ସ ଥିଲା, ବ୍ରିଦିଂ ଥିଲା। ଆଣ୍ଡ ଏଇଟା I think this is the best scene of the movie and ଆପଣଙ୍କୁ ଯାଇକି ନିହାତି ଦେଖିବା ଦରକାର କି କାହିଁକି ଏଇ ସିନ୍ଟା ହେଉଛି, କାହିଁକି ଏଇ ସିକ୍ୱେନ୍ସଟି ହେଉଛି। ଆମ ଲାଇଫ୍ରେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କେତେ ବଡ଼ ବଡ଼ ରିଲେସନସିପ୍ ବ୍ରେକ୍ କରିଦିଏ। ବଟ୍ ତଥାପି ସବୁ ହଡଲ୍ସକୁ ଫେସ୍ କରିକି ଏଇ ପିକେ ଆଉ ନୈନା ଦୁଇ ଜଣ ଦୁଇ ଜଣଙ୍କ ସହିତ ତିଷ୍ଠିକି ଅଛନ୍ତି କି ନ ଅଛନ୍ତି, ସେଟା ସିନେମାରେ ଦେଖାଯିବ।
ମ୍ୟାଡ଼ାମ୍, ସିନେମାରେ ଗୋଟେ ମଝିରେ ଟୁଇଷ୍ଟ ଆସିଥିଲା, ଗୋଟେ ସେ ଏଣ୍ଟ୍ରି କରିଥିଲା, ମାନେ ତୃତୀୟ ପର୍ସନ।
ହଁ।
କ'ଣ କହିବେ ତା ଉପରେ, ସେ ଯେଉଁ ସେଟା କୋଉଠି ଆସିଲା?
ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ଏମିତି ଗୋଟେ ଟ୍ୱିଷ୍ଟ ଆସେ କିଛି। ବେଳେବେଳେ ଆମେ ଜାଣିପାରୁ, ବେଳେବେଳେ ଆମେ ଜାଣିପାରୁନା। ଓକେ, ତେଣୁକରି ହୁଏତ ଏଇ ସିନେମାରେ ଏମିତି ଗୋଟେ ଟ୍ୱିଷ୍ଟ ଅଛି ବୋଲି ଏଇ ସିନେମାଟା ହେଇଛି। ଆଣ୍ଡ ସେଇ ଟ୍ୱିଷ୍ଟ ଆସିଲା ପରେ ହିଁ ସିନେମା ଆରମ୍ଭ ହେଉଛି ଆଣ୍ଡ ସିନେମାର ନେକ୍ସଟ ଜଣାପଡ଼ୁଛି କି ବର୍ତ୍ତମାନ କ୍ୟାରେକ୍ଟର ଦୁଇ ଜଣ ସେଇ ଟ୍ୱିଷ୍ଟକୁ କେମିତି ଫେସ୍ କରିବେ। ତ ସେଇ ଟ୍ୱିଷ୍ଟଟାକୁ ଦେଖିବା ପାଇଁକି ହିଁ ଆପଣ ସିନେମା ଥିଏଟରକୁ ଆସିବେ ଆଣ୍ଡ ଦେଖନ୍ତୁ ସିନେମାରେ କ'ଣ ଟ୍ୱିଷ୍ଟ ଅଛି ଆଣ୍ଡ ସିନେମା ଆପଣଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ।